ଦେଖନ୍ତୁ, ଆଜି ଆମେ ଆରଙ୍କ ପାଖରେ ଏକ ଦାବି ରଖିଛୁ। ଆମ ସୁକିନ୍ଦା ତହସିଲ ଅନ୍ତର୍ଗତ ଦୁଦୁଜରୀ ପଞ୍ଚାୟତରେ 2018 ମସିହାରେ ବହୁତ ସ୍ୱପ୍ନ ଦେଖାଇ ମନୋଲିଥିକ୍ ନାଁରେ କ୍ରୋମ୍ ସାଗର ୱାସିଂ ପ୍ଲାଣ୍ଟ ଗଢ଼ି ଉଠିଥିଲା। ଲୋକଙ୍କର ବହୁତ ଭରସା ଥିଲା, ସ୍ଥାନୀୟ ନିଯୁକ୍ତି ମିଳିବ, ଲୋକଙ୍କୁ ରୋଜଗାର ମିଳିବ। ସିଏ କଥା ଛାଡ଼ନ୍ତୁ, ସିଏ ଚୋରା କ୍ରୋମାଇଟ୍ରେ ଲିପ୍ତ ରହିଲା ସେ କମ୍ପାନୀ। ଆଉ ସବୁଠୁ ବଡ଼ କଥା ହେଲା, ତାର ବେପାର ପୁଞ୍ଜି ବଢ଼େଇବା ପାଇଁ ସିଏ ଲୋକଙ୍କ ଜୀବନକୁ ବର୍ବାଦ କରିସାରିଲାଣି। ସ୍ଥାନୀୟ ଅଞ୍ଚଳରେ ଯେଉଁ ୱାସିଂ କଲା ପରେ ଯେଉଁ ଜଳକୁ ଛାଡ଼ି ଦେଉଛି, ତା ଫଳରେ ଲୋକଙ୍କର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଛି, ଲୋକମାନେ ଚାଷ କରିପାରୁନାହାନ୍ତି। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଶିଳ୍ପ ସଂସ୍ଥାଟି ଶାଳ ଜଙ୍ଗଲ କିସମ, ଆମ ରାଜସ୍ୱ ସମ୍ପତ୍ତି ଶାଳ ଜଙ୍ଗଲ କିସମ ଜମିକୁ କାଟି ବେଆଇନ ଭାବରେ ତା ଶିଳ୍ପକୁ ରାସ୍ତା କରିଛି ଆଉ ଜଙ୍ଗଲକୁ ନଷ୍ଟ କରୁଛି। ଆଉ ଜଙ୍ଗଲ ଭିତରେ ଏଇ ୱାସିଂ ହେଇକି ବାହାରୁଥିବା ବିଷାକ୍ତ କ୍ରୋମାଇଟ୍କୁ ପକାଇବାରୁ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି, ଲୋକଙ୍କ ଜମି ନଷ୍ଟ ହେଉଛି। ଟୋଟାଲ ଉପରେ ପରିବେଶ ନିୟନ୍ତ୍ରଣ ବୋର୍ଡ଼ର ଯେଉଁ ଆଇନ ଅଛି, ଏ ଆଇନକୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ମନୋଲିଥିକ୍ ନାଁରେ ଏଇ ଯେଉଁ ଶିଳ୍ପ ସଂସ୍ଥାଟି ସେଠି ଗଢ଼ି ଉଠିଛି, କ୍ରୋମ୍ ସାଗର ପ୍ରାଇଭେଟ୍ ଲିମିଟେଡ଼, ଇଏ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଧନ ଜୀବନ ପୁରାପୁରି ବର୍ବାଦ କରିସାରିଲାଣି। ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛି। ଚର୍ମ ରୋଗ, ଟିବି ରୋଗ, ଏମିତି ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକ। ସେଥିପାଇଁ ଆମେ ଆଜି ଆର ଅଫିସଙ୍କ ପାଖରେ, ଆରଙ୍କ ସାର୍ଙ୍କ ପାଖରେ ଏକ ଦାବିପତ୍ର ଦେଇଛୁ। ଆମେ ଦାବି ରଖିଛୁ, ଖୁବ୍ ଶୀଘ୍ର 14 ଦିନ ଭିତରେ ଏଇ ପ୍ଲାଣ୍ଟ ଉପରେ ସେ କାର୍ଯ୍ୟାନୁଷ୍ଠାନ ନେଇ ୟାକୁ ତୁରନ୍ତ ବନ୍ଦ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ନଚେତ୍ ଆଗାମୀ ଦିନରେ ଆମେ ତ ଏବେ ଯାଉଛୁ, ଏଡିଏମ୍ଙ୍କ ପାଖକୁ ଯିବୁ, ଡିଡିଏମ୍ଙ୍କ ପାଖକୁ ଯିବୁ, ଜିଲ୍ଲାପାଳଙ୍କ ପାଖକୁ ଯିବୁ ଏବଂ କପିଟୁ ଆମେ କରିଛୁ, ଡିଏଫ୍ଓଙ୍କୁ ମଧ୍ୟ କରିଛୁ। ଯେହେତୁ ଶାଳ ଜଙ୍ଗଲ କିସମ ସେ କାଟିଛି, ତହସିଲଦାରଙ୍କୁ ମଧ୍ୟ କପି ଦେବୁ ଏବଂ ସୁକିନ୍ଦା ବନ ବିଭାଗକୁ ମଧ୍ୟ କପି ଦେବୁ। ଆମେ ପୁରା ପ୍ରୋସେସିଂରେ ଯାଇ, ଗଣତାନ୍ତ୍ରିକ ପଦ୍ଧତିରେ ଯାଇ ସମସ୍ତଙ୍କୁ ଜଣାଇବା ପରେ ଆମେ ନିଶ୍ଚିତ ଭାବରେ ପ୍ଲାଣ୍ଟ ବିରୁଦ୍ଧରେ ଏକ ବିରାଟ ଆନ୍ଦୋଳନ ଆହ୍ୱାନ ଦେବୁ। ଧନ୍ୟବାଦ।